ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ପାଇଁ ଚାଷ କାମ ଠପ୍। ନୀଳଗିରିରେ ହାତୀ ଭୟରେ ଲାଗୁନି ଫସଲ, ଘରେ ଗଜା ହୋଇଗଲାଣି ଆଳୁ ବିହନ। ଜଗତସିଂହପୁରରେ ପାଚେରୀ ଅଧା କରି ଠିକାଦାର ଛୁ, ଜମିରେ ପଶି ଫସଲ ଖାଇଯାଉଛନ୍ତି ବାରହା ଓ ଅନ୍ୟ ଜନ୍ତୁ। ରୋଗ ଡାକୁଛି ପାନୀୟ ଜଳ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଚମ୍ପାଝର ଗାଁ ଲୋକ ପିଉଛନ୍ତି ଝରଣାରୁ ଆସୁଥିବା ବିନା ଫିଲ୍ଟରିଂ ପାଣି। 10 ବର୍ଷ ତଳେ ହୋଇଥିଲା ନିର୍ମାଣ, ଭାଙ୍ଗି ରୁଜି ଗଲାଣି କୁଣ୍ଡ, ନଷ୍ଟ ହେଲାଣି ପାଇପ୍, ମରାମତି ପାଇଁ ଅନୁରୋଧ। ନିଜ ପାଇଁ ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ। ଅପନ୍ତରା ଅଣ୍ଡରପାସକୁ ରାସ୍ତା ସଂଯୋଗ କଲେ ଆନନ୍ଦପୁର ବ୍ଲକ ଦରଖଳା ଗାଁ ଲୋକେ। ଜାତୀୟ ରାଜପଥ ସେପଟେ ସ୍କୁଲ ଓ ଅଙ୍ଗନବାଡି ପାଇଁ ହେଉଥିଲା ସମସ୍ୟା, ଫୁଟ ଓଭରବ୍ରିଜ ନିର୍ମାଣ ଦାବି। ପଡ଼ୋଶୀଙ୍କୁ ଫସାଇବାକୁ ନାବାଳକକୁ ବିଭତ୍ସ ହତ୍ୟା। ଚମ୍ପୁଆରେ ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅପହରଣ ପରେ ରଡ୍ରେ ପିଟି ମାରିଥିଲା ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡା। ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଏବଂ ବାଲେଶ୍ୱର ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ପୋଲିସର ତନାଘନା।